ଦଶହରାକୁ ଧୋଇଦେଲା ବର୍ଷା। ଗଭୀର ଅବପାତ ପ୍ରଭାବରେ ରାଜ୍ୟରେ ପ୍ରବଳ ବର୍ଷୁଛି। ଆଜି 7 ଜିଲ୍ଲାରେ ଅତି ଭୀଷଣ ବର୍ଷା ଆଶଙ୍କା, ଜାରି ହେଲା ରେଡ୍ ୱାର୍ଣ୍ଣିଂ। 16 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ। ମୋହନା ଦୁର୍ଗମା ପାହାଡ଼ରେ ଲ୍ୟାଣ୍ଡସ୍ଲାଇଡ୍। 20 ଗାଁକୁ ଯାତାୟାତ ସମ୍ପୂର୍ଣ୍ଣ ଠପ୍। ଅପରେସନ ସିନ୍ଦୁର ପରେ ଜଣାପଡ଼ିଲା କେଉଁ ଦେଶ ଭାରତର ପ୍ରକୃତ ବନ୍ଧୁ। ବିଜୟା ଦଶମୀ ଉତ୍ସବରେ ପହଲଗାଁव ଓ ଆମେରିକା ଟାରିଫ କଥା ଉଠାଇଲେ ଆରଏସ୍ଏସ୍ ମୁଖ୍ୟ ମୋହନ ଭାଗବତ। କହିଲେ, କୌଣସି ବନ୍ଧୁ ଦେଶ ସହ ସମ୍ପର୍କ ବାଧ୍ୟବାଧକତା ନୁହେଁ। ଆତ୍ମନିର୍ଭରଶୀଳ ହେବାକୁ ଦେଲେ ଆହ୍ୱାନ। ଅନୁଗୁଳ ଛେଣ୍ଡିପଦା ବନାଞ୍ଚଳରେ ବୁଲୁଛି ମହାବଳ। ପଟକୁମୁଣ୍ଡା ଜଙ୍ଗଲରେ ପାଦଚିହ୍ନ ଠାବ ପରେ ଜଙ୍ଗଲରେ ଟ୍ରାପ୍ କ୍ୟାମେରା ଲଗାଇଲା ବନ ବିଭାଗ। ଜଙ୍ଗଲ ପାଖ ଗାଁଗୁଡ଼ିକରେ ଲୋକଙ୍କୁ ସଜାଗ ରହିବାକୁ ପରାମର୍ଶ। ପୂର୍ବରୁ ଦେବଗଡ଼ରେ ଠାବ ହୋଇଥିଲା ମହାବଳ ପାଦଚିହ୍ନ। ଅଧାରେ ରହିଗଲା ପୂଜା ଦେଖା। କାରକୁ ଧକ୍କା ଦେଲା ଗ୍ୟାସ୍ ବୋଝେଇ ଟ୍ରକ୍। ଚାଲିଗଲା ବଡ଼ବାପା ଝିଆରୀଙ୍କ ଜୀବନ। ସୋର ଖନ୍ତାପଡ଼ା ଥାନା ଅଧୀନ ଶେରଗଡ଼ ଟୋଲଗେଟ୍ ନିକଟରେ ଦୁର୍ଘଟଣା। ସେପଟେ ଘସିପୁରା ଥାନା ଭଗାନଇ ଗାଁରେ କରେଣ୍ଟ ଲାଗି ଯୁବକ ମୃତ। ଏବଂ ଆଜି ପବିତ୍ର ବିଜୟା ଦଶମୀ। ସାରା ଦେଶରେ ଦଶହରାର ଧୁମ୍। ଚଣ୍ଡୀପାଠରେ ପ୍ରକମ୍ପିତ ଗଗନ ପବନ। ମା ଦଶଭୁଜାଙ୍କ ଦର୍ଶନ ପାଇଁ ମଣ୍ଡପରେ ଶ୍ରଦ୍ଧାଳୁଙ୍କ ଭିଡ଼। ବର୍ଷା ଯୋଗୁଁ ଫିକା ପଡ଼ିପାରେ ରାବଣ ପୋଡ଼ି।